ସୋମବାର ସକାଳୁ I love ଟିଟିଲାଗଡ଼ ପାର୍କକୁ ପ୍ରାତଃ ଭ୍ରମଣରେ ବୁଲିବାକୁ ଆସିଥିବା କିଛି ଲୋକେ ମହାରାଜ ସାଗର ଭିତରେ କୌଣସି ବ୍ୟକ୍ତି ପାଣିରେ ଭାସୁଥିବା ଦେଖିବାକୁ ପାଇଥିଲେ। ଖବର ପ୍ରଚାରିତ ହେବା ପରେ ଧୀରେ ଧୀରେ ଲୋକଙ୍କ ଭିଡ଼ ଜମିଥିଲା। ସ୍ଥାନୀୟ ପୋଲିସ ଖବର ପାଇ ଏସ୍ଆଇ କିରଣ କୁମାର ଜାନି ଓ ପୋଲିସ ଫୋର୍ସ ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀ ପାଣି ଭିତରୁ ସେହି ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସରକାରୀ ଡାକ୍ତରଖାନାକୁ ନେଇଥିଲେ। ତେବେ ସେହି ବ୍ୟକ୍ତି ଜଣକ କିଏ, କେବେଠୁ ପାଣିରେ ବୁଡ଼ି ତାଙ୍କ ମୃତ୍ୟୁ ହୋଇଛି, ସେ କେଉଁ ଅଞ୍ଚଳର, ତାଙ୍କର ମୃତ୍ୟୁ କିପରି ହେଲା, ନା ତାଙ୍କୁ କିଏ ମାରି ଫିଙ୍ଗି ଦେଇଛି, ନାନାଦି ଚର୍ଚ୍ଚା ଲୋକେ ଏବେ କରୁଛନ୍ତି। ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଯାଇଛି। ତଦନ୍ତରୁ ଜଣାପଡ଼ିବ ଯେ ଘଟଣା କ'ଣ, ସେ ବ୍ୟକ୍ତିଙ୍କ ମୃତ୍ୟୁ କିପରି ହୋଇଛି। ବ୍ୟକ୍ତି ଜଣଙ୍କ ଦେହରେ ଫୁଲ୍ ପ୍ୟାଣ୍ଟ, ଟି ସାର୍ଟ ଓ ଚପଲ ମଧ୍ୟ ରହିଛି। ସେଥିପାଇଁ ଏହା ହତ୍ୟା ନା ମଦ ପିଇ ବୁଡ଼ି ମୃତ୍ୟୁ ହୋଇଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus two and plus three domain. We have scaled up and started plus two science stream this year with a vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.